ଆପଣମାନେ ଏ ପିଲାକୁ ଚିହ୍ନିଛନ୍ତି କି? ଏ ପିଲା ହେଉଛି ଏଲନ୍ ମସ୍କ। ଏଲନ୍ ମସ୍କ ମାନେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଫ୍ରେଣ୍ଡସ୍, ପିଲାବେଳେ ଏଲନ୍ ମସ୍କ ପଇସା ଅଭାବରେ ଏକ କାଠ କମ୍ପାନୀ କାମ କରୁଥିଲେ। ସେ କମ୍ପାନୀ ଏତେ କମ୍ ପଇସା ମିଳୁଥିଲା କି ଯାହାଦ୍ୱାରା କି ସେ ଖାଇବା ପିଇବା ଛଡ଼ା ଅଲଗା କିଛି କରିପାରୁନଥିଲେ। କାମ କରିବା ସାଙ୍ଗେ ସାଙ୍ଗେ ଏଲନ୍ ମସ୍କ ପାଠପଢ଼ା ବି ମଧ୍ୟ ବହୁତ ଧ୍ୟାନ ଦେଉଥିଲେ। ତାପରେ ସେ ଡିଗ୍ରୀ ମଧ୍ୟ ପାସ୍ କଲେ। ଡିଗ୍ରୀ ପାସ୍ କରିବା ପରେ ସେ ଜବ୍ ପାଇଁ ଆପ୍ଲାଏ କଲେ, କିନ୍ତୁ ଜବ୍ ସେକ୍ଟର ତାଙ୍କୁ କିଛି ବି ରିପ୍ଲାଏ ମିଳିଲାନି, କିଛି ତାଙ୍କ ପାଖକୁ କୌଣସି ବି ଜବ୍ ଆସିଲାନି। କମ୍ପ୍ୟୁଟରରେ କାମ କରିବା ବହୁତ ଇଚ୍ଛା ଥିଲା। ତାପରେ ସେ ତାଙ୍କ ଭାଇଙ୍କ ସହିତ ମିଶି ଏକ ଜିପ୍ ଟୁ ନାମକ ଏକ ୱେବସାଇଟ୍ ଲଞ୍ଚ କଲେ। ୱେବସାଇଟ୍ ଲଞ୍ଚ କରିବାର ବହୁତ ଦିନ ପରେ ତାଙ୍କ ୱେବସାଇଟ୍କୁ କମ୍ପାକ୍ଟ ନାମକ ଏକ କମ୍ପାନୀ କିଣିଦେଲା। ପରେ ପରେ ଏଲନ୍ ମସ୍କ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଲେ। ସେ ଚିନ୍ତା କଲେ କି ଗୋଟେ ଅନଲାଇନ୍ ବ୍ୟାଙ୍କ ଖୋଲିବା ପାଇଁ। ଅନଲାଇନ୍ ବ୍ୟାଙ୍କ ଖୋଲି ଯାହା ନାଁ ଦେଇଥିଲେ X.com। X.com ଏବେ ଆପଣ ପେପଲ୍ ନାମରେ ଯାହାକୁ ବ୍ୟବହାର କରୁଛନ୍ତି, ସେଇଟା X.com ପ୍ରଥମେ ଥିଲା। ତାପରେ ପେପଲ୍ ବହୁତ ମାତ୍ରାରେ ୟୁଜ୍ ହେଲା ପରେ ଇବେ ନାମକ କମ୍ପାନୀ ପେପଲ୍କୁ କିଣିଦେଲା। ପ୍ରାୟ 1520 କୋଟି ଟଙ୍କା ଦେଇ ତାକୁ କିଣିଦେଲା। ଏଲନ୍ ମସ୍କ ସ୍ପେସ୍ ଏକ୍ସ ନାମକ ଏକ କମ୍ପାନୀକୁ ଲଞ୍ଚ କଲେ ଏବଂ ଏହା ମଧ୍ୟ ତାଙ୍କୁ ସକ୍ସେସ୍ ବାଟରେ ଆଗକୁ ନେଇଗଲା। ସ୍ପେସ୍ ଏକ୍ସ ବହୁତ ସକ୍ସେସ୍ ତାଙ୍କୁ ଦେଲା, ତାଙ୍କ ଜୀବନରେ ଦେଲା। କିନ୍ତୁ ତାପରେ ପରେ ମଧ୍ୟ ସେ ଟେସ୍ଲା ନାମକ ଏକ କମ୍ପାନୀ ଖୋଲିଲେ, ଯାହା ହେଲା ଇଲେକ୍ଟ୍ରିକ୍ କାର୍, ଇଲେକ୍ଟ୍ରିକ୍ ଭେହିକିଲ୍। ଏବେ ମଧ୍ୟ ଆପଣ ଜାଣିଥିବେ ଟେସ୍ଲା କମ୍ପାନୀ ୱାର୍ଲଡର ସବୁଠାରୁ ନମ୍ବର ୱାନ୍ କମ୍ପାନୀ ବିଷୟରେ ଏବେ ପ୍ରତିଷ୍ଠା ହେଇଛି।